ବୁଢ଼ୀ ଥିଲା, ତାର ମଇଁଷି ପଳାଇଥିଲା। ସେ ଦଣ୍ଡା ଯେ ସେ ଦରକାର ସେ ପକେଇ ଶୁଏ, ସେ ମଇଁଷି ଗୁଡ଼ା ଚଢ଼ନ୍ତି। ସେଠି ଦିନେ ଚାରିଟା ପିଲା ଗଛରେ ଗୋଟେ ଅଛି ଜାମୁକୋଳି ଗଛ, ସେ ହେଉଛି ସେଠି ଜାମୁକୋଳି ବାଡ଼ୁଥିଲେ। ସେ ବୁଢ଼ୀ ଯେ ଡାହାଣୀ ପିଲେ, ମୋତେ ଗୋଟେ କୋଳି ଦେଲ। ସେ ଗୋଟେ ପିଲା ଆଣିକି ଏ ଉପରୁ ଫୋପାଡ଼ିଲା ଖାଲି। ସେ କହିଲା, ଇଏ ଫାଟି ଯାଉଛି, ଆଣି ତଳେ ଆଣି ଦିଅ। ସେ ଆଣି ତଳେ ଦେଇଛି, ସେ ତାକୁ ଧରିକି ଅଖାରେ ପୁରେଇ ନେଇଗଲା ଘରକୁ।
ତାପରେ
ଅଧା ତ ଝାଡ଼ା ମାରିଲା, କହିଲା ଝାଡ଼ା ମାରିଲା। ସେ ଅଖା ଥୋଇକି ଗଲା ଝାଡ଼ା। ସେ ପିଲା ତ କ'ଣ କଲା, ଅଖା ଛିଣ୍ଡେଇକି ବାହାରି ତା ଇଟା କନ୍ତା ପୁରେଇ ହେଉଛି ପଳେଇଲା। ବାନ୍ଧିକି
ପାଣି
ବାନ୍ଧିକି ପଳେଇଲା। ତାପରେ ହେଉଛି ବାନ୍ଧିକି ପଳେଇଲା ପରେ ସେ ତା ସେ ପଳେଇକି ତା ସେ ବୁଢ଼ୀ ଆଇଲା, ଡାହାଣୀ ବୁଢ଼ୀ ଆଇଲା, ସେ ନେଇଗଲା ସେ ଅଖାକୁ। ସେ ଇଟା ଆଉ କନ୍ତା ଗୋଟେ ଭଲସେ। ସେ କହିଲା, ତା ସତ ଉଠଉଛି ନା, ଯିବୁ କୁଆଡ଼େ? ତାପରେ ଯିବୁ କୁଆଡ଼େ କହିଲା। ତା ବୋହୂକୁ କହିଲା, ବୋହୂ, ଆକୁ ରାନ୍ଧିବ, ମୁଁ ଆଜି ଯାଉଛି ପଥାର ସେଇଠୁ ହେଉଛି ଦାନ୍ତ ପଜେଇକି ଆସେ, ଦାନ୍ତ ପଜେଇକି ଆସେ। ତାପରେ ମୁଁ ତାକୁ ଖାଇବା ଆଉ ଦେଇକି ରାନ୍ଧିଥିବୁ। ତା କହିଲା, କହିଲେ କ'ଣ ଶାଶୁ କଣ ଇଟା କଣ୍ଟା ନେଇକି ଆଇଛନ୍ତି? କହିଲେ ତାକୁ ରାନ୍ଧିଦେବି। ଆଉ ମସଲା ମସଲି ପକେଇ ରାନ୍ଧିଲା। ରାନ୍ଧି ତାପରେ ସିଏ ଆଇଲାନି ଖାଇବାକୁ, ଦାନ୍ତ ପଚେଇକି ତାକୁ ଖାଇଲା। ଖାଇବାକୁ କ'ଣ ଇଟା ନାଲି ନାଲି ଦେଖାଯାଉଛି, କଣ୍ଟା ତ ତମେ ଜାଣିଥିବ ସେଇଆ ଦେଲି। ଆରେ ତାରେ ତାପରେ ହେଉଛି ସେ କହିଲା, ଆରେ ତାପରେ ସେ ପଳେଇଛି ନା କାଲିର। ସେ କ'ଣ ଜାଣିଥିଲେ, ସେ ୟାକୁ ନେଇ ସମସ୍ତେ କ'ଣ ଗୁଳି, ବନ୍ଧୁକ, ବାଡ଼ି, ତଡ଼ା ଧରି ଲୁଚିଥିଲେ। ଗୋଟେ ପିଲାକୁ ଜାମୁକୋଳି ପାଇଁ ପଠେଇଲେ। ସେ ଜାମୁକୋଳି ହେଲା, ସେ ଆଉ ସେମାନେ ଲୁଚି ରହିଲା। ତା ସେ ବୁଢ଼ୀ ମାରିବ ପାଇଁ ସେ ପୁଣି ଥରେ କହିଲା, ଇରେ ପିଲା, ମୋତେ ଆଉ କୋଳି ଦେଲ। ସିଏ ଆଣିଦେଲେ, ତା ଧୋଇଲେ ପୁରଉଥିଲା। ଲୋକମାନେ ଆସିକି ତାକୁ ମାଇଲେ ମାଇଲେ ବୁଢ଼ୀଟାକୁ। ଗପ ସଇଲା।